ॐ ଧରଣୀଗର୍ଭସମ୍ଭୂतं ବିଦ୍ୟୁତ୍କାନ୍ତିସମପ୍ରଭं କୁମାରं ଶକ୍ତିହସ୍तं तं ମଙ୍ଗଳं ପ୍ରଣମାମ୍ୟହम्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯାହାକି ମଙ୍ଗଳ ଗ୍ରହଙ୍କର ଗୋଚର ବିଷୟରେ। ଏ ମଙ୍ଗଳ ଗ୍ରହ ଜୁଲାଇ 1 ତାରିଖ ଦିନ ଶନିବାର ରାତ୍ରି ସମୟରେ କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରୁଛନ୍ତି। ଏହି ସିଂହ ରାଶିରେ ମଙ୍ଗଳ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଅଧିଷ୍ଠାନ କରିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ 9ଟି ଯାକ ଗ୍ରହ 12ଟି ଯାକ ରାଶିକୁ ତାଙ୍କର ସମୟ ଅନୁସାରେ ସେମାନେ ପରିକ୍ରମା କରିଥାନ୍ତି। ତ ସେଥିମଧ୍ୟରୁ ଆମେ ଅଧିକାଂଶ ଗୋଚର ବିଚାର କରନ୍ତି ଶନି ଏବଂ ବୃହସ୍ପତିଙ୍କ ଅନୁସାରେ। କିନ୍ତୁ ଆମକୁ ଧ୍ୟାନ ଦେବା ଦରକାର ଯେ ଅନ୍ୟ ସମସ୍ତ ଗ୍ରହମାନଙ୍କର ଗୋଚର ସମୟରେ 12ଟି ଯାକ ରାଶି ଉପରେ ତା'ର ନକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। କିନ୍ତୁ ଆମେ ଶନି ଏବଂ ବୃହସ୍ପତିକୁ ଛାଡ଼ିଦେଲେ ଅନ୍ୟ ଗ୍ରହମାନଙ୍କୁ ଆମେ ଅଣଦେଖା କରିଥାନ୍ତି ସେମାନଙ୍କର ଗୋଚର ଫଳକୁ। କିନ୍ତୁ ଏହା କରିବା ଉଚିତ ନୁହେଁ। ଆମେ ସମସ୍ତ ଗ୍ରହର ଫଳାଫଳକୁ ନେଇକି ଆମେ ଆମର ଜୀବନ ଧାରଣ କରିଥାନ୍ତି। ତେଣୁ ସେଇ ବିଷୟରେ ଆଜିର ଆଲୋଚନା, ମଙ୍ଗଳଙ୍କର ରାଶି ପରିବର୍ତ୍ତନ। ପୁଣି ଥରେ କହି ରଖୁଛି, ଜୁଲାଇ 1 ତାରିଖ ଶନିବାର ଦିନ ରାତ୍ରି ସମୟରେ ସିଂହ ରାଶିକୁ ମଙ୍ଗଳ ଗ୍ରହ ଗୋଚର କରୁଛନ୍ତି, ଯେଉଁ ରାଶି ହେଉଛି ମଙ୍ଗଳଙ୍କର ମିତ୍ର ଗ୍ରହର ରାଶି। ଏହି ରାଶିରେ ରହିବା ସମୟରେ କ'ଣ ରହିବ 12ଟି ଯାକ ରାଶିର ଭାଗ୍ୟଫଳ, ତାହେଲେ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ମଙ୍ଗଳ ଗ୍ରହ କେଉଁ ବିଷୟର କାରକ। ତ ମଙ୍ଗଳ ଗ୍ରହ ହେଉଛନ୍ତି ସତ୍ୱଗୁଣ, ସାନ ଭାଇ, ପରାକ୍ରମ, କ୍ଷତ୍ରିୟ ଜାତି, ପୁରୁଷ, ସ୍ୱର୍ଣ୍ଣ, ସେନାପତି, ଦକ୍ଷିଣ ଦିଗ, ଯୁଦ୍ଧାଦି ବିଦ୍ୟା, ରକ୍ତବର୍ଣ୍ଣ ବସ୍ତ୍ର। ଶରୀର ସମ୍ବନ୍ଧରେ ଯଦି ଦେଖିବାକୁ ଯିବା ତାହେଲେ ଦନ୍ତ, ବାମକର୍ଣ୍ଣ, କଟି, ରକ୍ତବାହିକା, ଗୁହ୍ୟଦ୍ୱାର, କର୍ଣ୍ଣରୋଗ। ଯଦି ରୋଗ ବିଷୟରେ ଆମେ ବିଚାର କରିବା ତାହେଲେ କର୍ଣ୍ଣରୋଗ, ଦନ୍ତଶୂଳ, ଦଦ୍ରୁ, ମୂତ୍ରକୃଚ୍ଛ, ବ୍ରଣ, ଅସ୍ତ୍ରାଘାତ, ପିତାଧିକ୍ୟ, ଏମିତି ଅନେକ ପ୍ରକାରର ରୋଗ ଏହି ସମୟରେ ଉପସ୍ଥିତ ହୋଇପାରେ। କିନ୍ତୁ ଜାଣି ରଖିବା ଦରକାର ଯେ ମଙ୍ଗଳ ଗ୍ରହ ହେଉଛନ୍ତି ସେନାପତି ଗ୍ରହ। ସେନାପତିର କାର୍ଯ୍ୟ କ'ଣ ନା ସେନାମାନଙ୍କୁ ନେଇ ସେ ଯୁଦ୍ଧକ୍ଷେତ୍ରକୁ ଆଗେଇ ଯାଏ, ଅର୍ଥାତ୍ ସମସ୍ତ ବାଧାବିଘ୍ନକୁ ଏଡ଼ାଇ ଦେଇ ସେ ଅଗ୍ରଗତି ହୋଇଥାଏ। ତେଣୁ ଯଦି ମଙ୍ଗଳ ଗ୍ରହ ଆପଣଙ୍କର ଜାତକରେ ଶୁଭ ସ୍ଥାନରେ ଅଛନ୍ତି, ଶୁଭ ଗ୍ରହ ଯୁକ୍ତି ହେଇକି ଅଛନ୍ତି, ଶୁଭ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଏ ଗୋଚର ସମୟରେ ମଙ୍ଗଳ ଯେଉଁ ଯେଉଁ ରାଶିମାନଙ୍କର ଅଶୁଭ କାରକ ଏବଂ କେଉଁ କେଉଁ ରାଶିମାନଙ୍କର ଶୁଭ କାରକ, ସେ ବିଷୟରେ ଆଜି ଆମେ ବିଚାର କରିବା। ମଙ୍ଗଳ ଗ୍ରହର ଗୋଚର ଆମେ କେମିତି ବିଚାର କରିବା? ଆପଣଙ୍କର ରାଶି ଅନୁସାରେ ମଙ୍ଗଳ ଗ୍ରହଙ୍କର ଗୋଚରକୁ ଆପଣ ଜାଣିବା ଦରକାର ଯେ ଏଇ ଅନୁସାରେ ଆମେ ଗୋଚର ବିଚାର କରିବା। ଆପଣଙ୍କର ରାଶି ଯେଉଁ ରାଶି ହେଇଥିବ ସେଇ ରାଶିରୁ ଆପଣ ଗଣିବେ ମଙ୍ଗଳ ଯେଉଁ ଗ୍ରହରେ ଅଛି, ଯେଉଁ ସରି ମଙ୍ଗଳ ଯେଉଁ ରାଶିରେ ଅଛି। ତ ମଙ୍ଗଳ ଜୁଲାଇ 1 ତାରିଖରୁ ସିଂହ ରାଶିରେ ଅଧିଷ୍ଠାନ କରିବେ। ତେଣୁ ଆପଣଙ୍କର ଯେଉଁ ରାଶି ହେଇଥିବ ସେଇ ରାଶିଠାରୁ ସିଂହ ରାଶି ପର୍ଯ୍ୟନ୍ତ ଗଣିବେ। ଯେତିକି ହେଲା ସେଇ ଅନୁସାରେ ଆପଣ ଫଳ ବିଚାର କରିବେ। ଯେମିତିକି ଯଦି 1 ହେଲା, ମନେ କରନ୍ତୁ ଯଦି ଆପଣଙ୍କର କର୍କଟ ରାଶି ବା ଯଦି ଆପଣଙ୍କର ସିଂହ ରାଶି, ତାହେଲେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ମଙ୍ଗଳ ହେଉଛନ୍ତି ଜନ୍ମ। ତେଣୁ ଜନ୍ମ ହେଲେ ବା ଜନ୍ମ ସ୍ଥାନରେ ବା ଏକ ସ୍ଥାନରେ ରହିଲେ ଶତ୍ରୁ ଭୟ, ଦ୍ୱିତୀୟରେ ଧନନାଶ, ତୃତୀୟରେ ଅର୍ଥଲାଭ, ଚତୁର୍ଥରେ ଶତ୍ରୁ ଭୟ, ପଞ୍ଚମରେ ପ୍ରାଣନାଶ, ଷଷ୍ଠରେ ବିତ୍ତଲାଭ, ସପ୍ତମରେ ଶୋକ, ଅଷ୍ଟମରେ ଅସ୍ତ୍ରାଘାତ, ନବମରେ କାର୍ଯ୍ୟହାନି, ଦଶମରେ ଶୁଭ, ଏକାଦଶରେ ଭୂମିଲାଭ ଏବଂ ଦ୍ୱାଦଶରେ ରୋଗ, ଅନର୍ଥ, ଏ ସମସ୍ତ କାରକର ଫଳ ଦେବେ ବା ଏଇଭଳି ଭାବରେ ମଙ୍ଗଳ ଆପଣଙ୍କର ରାଶି ଅନୁସାରେ ଫଳ ପ୍ରଦାନ କରିବେ। କିନ୍ତୁ ମୁଖ୍ୟତଃ ଆମେ ଦେଖିବାକୁ ଗଲେ ଏ ମଙ୍ଗଳ ଗୋଚର ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଜୁଲାଇ 1 ତାରିଖ ଠାରୁ ଅଗଷ୍ଟ 17 ତାରିଖ ମଧ୍ୟରେ ମଙ୍ଗଳ ମିଥୁନ ରାଶି, ମୀନ ରାଶି, ବିଛା ରାଶି ଏବଂ ତୁଳା ରାଶି, ଏଇ ଚାରୋଟି ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ସାବ୍ୟସ୍ତ ହେବେ। କାହିଁକି ନା ଆମେ ଜାଣିଛେ ମଙ୍ଗଳ ହେଉଛନ୍ତି ଗୋଚରରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଏଇ ସ୍ଥାନରେ ରହିଲେ ବା ଏଇ ଆପଣଙ୍କ ରାଶିଠାରୁ ମଙ୍ଗଳ ଥିବା ରାଶିକୁ ଗଣିବେ, ଯଦି 3 କିମ୍ବା 6 କିମ୍ବା 10 କିମ୍ବା 11 ହେଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ରାଶିରେ ମଙ୍ଗଳଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବେ। ଏହି ସମୟ ମଧ୍ୟରେ ମିଥୁନ ରାଶି, ମୀନ ରାଶି, ବିଛା ରାଶି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ପରାକ୍ରମରେ ବୃଦ୍ଧି ଘଟିବ, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ ଏବଂ ଯାହା କିଛି କରିବା ପାଇଁ ଚାହୁଁଥିବେ ନିଶ୍ଚିତ ଭାବରେ କରିପାରିବେ ଏବଂ ବିବାହ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ପତ୍ନୀ ପ୍ରଦାୟକ ଗ୍ରହ ଏବଂ ଅନ୍ୟ ଯେତେ ସବୁ ଶୁଭ ଫଳ ଅଛି ମଙ୍ଗଳ ପ୍ରଦାନ କରିବେ। ଏବଂ ଯେଉଁମାନଙ୍କର ଅଶୁଭ ମଙ୍ଗଳ, ସେମାନଙ୍କର କାରକତ୍ୱ ଅନୁସାରେ ସେମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ ଗ୍ରହ। ତେଣୁ ଏହି ସମୟ ମଧ୍ୟରେ ଏହି ମଙ୍ଗଳଙ୍କର ଗୋଚର ଅର୍ଥାତ୍ ଜୁଲାଇ 1 ତାରିଖରୁ ଅଗଷ୍ଟ 17 ତାରିଖ ମଧ୍ୟରେ ମିଥୁନ, ମୀନ, ବିଛା ଏବଂ ତୁଳା ରାଶି ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର ଅର୍ଥାତ୍ ଏହି ସମୟଟିକୁ ମଙ୍ଗଳମୟ କରିବା ପାଇଁ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ଏବଂ ବଗଳାମୁଖୀଙ୍କର କବଚ ପାଠ କରନ୍ତୁ, ଶିବ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଶିବଙ୍କର ମୂଳ ମନ୍ତ୍ର ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁ ମୁକ୍ଷ୍ୟମାମୃତାତ୍, ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ହନୁମାନଙ୍କୁ ଆପଣ ପ୍ରାର୍ଥନା କରିପାରିବେ। ହନୁମାନଙ୍କର ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଦର୍ଶନ କରନ୍ତୁ। ମଙ୍ଗଳବାର, ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ସୋମବାର ଦିନ ଶିବଙ୍କର ଦର୍ଶନ କରନ୍ତୁ। ଶିବଙ୍କର ଆପଦ ଉଦ୍ଧାର ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ତାହେଲେ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଥିବା ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ଯେଉଁମାନଙ୍କର ଶୁଭ ଫଳ ପ୍ରଦାନ କରୁଛନ୍ତି ଯେଉଁ ଚାରୋଟି ରାଶି ମିଥୁନ, ମୀନ, ବିଛା, ତୁଳା, ଏମାନେ ମଧ୍ୟ ପ୍ରତିକାରକୁ କରିପାରିବେ। କରିବା ଦ୍ୱାରା ଆଉ ଟିକେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ବିଚାର ବା ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ପ୍ରତିକାରକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଶୁଭ ଫଳ ପ୍ରଦାନ କରିବା ପାଇଁ ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କୁ ଆଶିଷ ପ୍ରଦାନ କରିବେ, ଅଶେଷ ପ୍ରଦାନ କରିବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଏହି ପ୍ରତିକାରକୁ କରି ଆପଣ ଶୁଭ ଫଳ ପ୍ରାପ୍ତ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।